ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦଶମ ଦିନରେ ପହଞ୍ଚିଥିବା ବେଳେ ଏବେ ବିଶ୍ୱବ୍ୟାପୀ ଆର୍ଥିକ ସ୍ଥିତିକୁ ଏହା ଦୋହଲାଇବାରେ ଲାଗିଲାଣି। ଭାରତରେ ଏହାର ପ୍ରଭାବ ପଡ଼ିନାହିଁ ବୋଲି କହିହେବ ନାହିଁ। ଯୁଦ୍ଧର ପ୍ରଭାବ ପେଟ୍ରୋଲ ଡିଜେଲ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଥିବା ବେଳେ ଏଣେ ବଜାରରେ ଖାଇବା ତେଲର ଦାମ ହୁ ହୁ ହୋଇ ବଢ଼ି ଚାଲିଲାଣି। ଯୁଦ୍ଧ ପାଇଁ ଦର ବଢ଼ୁଥିବା କହିଛି ଓଡ଼ିଶା ବ୍ୟବସାୟୀ ସଂଘ।
ହାଣ୍ଡିଶାଳ ଟଳମଳ। ଯୁଦ୍ଧ ପାଇଁ ହାଣ୍ଡିଶାଳରେ ହେଲାଣି ମହଙ୍ଗାମାଡ଼। ଗ୍ୟାସ୍ ବଢ଼ିଲା, ଏଣେ ବଢ଼ି ଚାଲିଛି ଖାଇବା ତେଲର ଦାମ। ବିଶେଷ କରି ରିଫାଇନ୍ ତେଲର ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲର ଲିଟର ପିଛା ଦର 15ରୁ 20 ଟଙ୍କା ଯାଏଁ ବଢ଼ିଗଲାଣି। ରାସ୍ତା କଡ଼ରେ ଜଳଖିଆ ଦୋକାନ କରିଥିବା ଦୋକାନୀମାନେ ବି ଚିନ୍ତାରେ ପଡ଼ିଲେଣି। ଯେଉଁ ତେଲ ଟିଣ ପିଛା 2180 ଟଙ୍କା ଥିଲା, ତାହା ଏବେ 2270 ଟଙ୍କାରେ ପହଞ୍ଚିଲାଣି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯାହାର ବୋଝ ବୁଲିକି ଗ୍ରାହକଙ୍କ ପାଖକୁ ଯିବ ନିଶ୍ଚୟ।
ଅଧିକା ରେଟ୍ ଦେଇକି ଏବେ ଆଣିବାକୁ ପଡ଼ୁଛି। 2-4 ଦିନ ହେଲେ ବଢ଼ିଗଲେ ରେଟ୍। ଆଉ 2200 ଟଙ୍କା ଥିଲା, ବର୍ତ୍ତମାନ 2270 ହେଇଗଲେ। ଆଉ ଯୁଦ୍ଧ ଯୋଗୁଁ ତ ମାଲ ଆସିପାରୁନି ଠିକ୍ସେ, ତେଣୁକରି ଆମେ ହଇରାଣ ହେଉଛୁ। ଆଉ ହଁ, ଦୋକାନ କହୁଛନ୍ତି ମାଲ ନ ଆସିବା ଯାଏଁ ଏମିତି ବଢ଼ି ଚାଲିବ, ତେଣୁ କରିକି ଯାହା ରେଟ୍ ହେଉଛି ଆପଣ ନେବାକୁ ପଡ଼ିବ। ଆମେ ସେଇ ଅନୁସାରେ ଆଣୁଛୁ।
ବାହାର ଦେଶରୁ ତେଲ ଆସୁଛି। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ଲୋକମାନେ ଭାବୁଛନ୍ତି ଯଦି ବଢ଼ିବ ଆମେ ବଢ଼େଇବୁ, ଆମର କି କିଛି ନାହିଁ।
ଆପଣ ନିଜେ କିଛି?
ନା, ଆମର କିଛି ନାହିଁ। ସେ 5-10 ଟଙ୍କା ସେଠି ବଢ଼ିଲେ ଆମେ ବଢ଼େଇବୁ, ଆଉ କ'ଣ।
କିନ୍ତୁ ରେଟ୍ ବଢ଼ିବା ଆରମ୍ଭ ହେଇଛି।
ରେଟ୍ ବଢ଼ିବା 5 ଟଙ୍କା 10 ଟଙ୍କା ଏମିତି ଏପଟ ସେପଟ ଭିତରେ ଚାଲିଛି।
ତେବେ ଯୁଦ୍ଧ ପାଇଁ ସେ ତେଲ ଦର ସିନା ବଢ଼ିବ ବୋଲି ଆଶଙ୍କା ଥିଲା, ଏବେ ଏ ତେଲ ଦର ବଢ଼ିଲା କାହିଁକି? କାରଣ ହେଉଛି 60% ଖାଇବା ତେଲ ଭାରତ ଆମଦାନୀ କରିଥାଏ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ଆମଦାନୀ ସାମଗ୍ରୀ ଦର ବଢ଼ୁଛି। କାରଣ 2, ପେଟ୍ରୋଲ ଡିଜେଲ ସଙ୍କଟର ଆଶଙ୍କା ଯୋଗୁଁ ବାୟୋଫୁଏଲର ଚାହିଦା ମଧ୍ୟ ବଢ଼ିଲାଣି। ତେଣୁ କମ୍ପାନୀଗୁଡ଼ିକ ଖାଇବା ତେଲ ମହଜୁଦ କରିବା ଚକ୍କରରେ ରହିଲେଣି। ତିନିରେ, ଯେଉଁ ସବୁ ଦେଶରେ ସୂର୍ଯ୍ୟମୁଖୀ ଓ ସୋୟାବିନ୍ ଉତ୍ପାଦନ ହୋଇଥାଏ, ସେଠାରେ ମଧ୍ୟ ସଙ୍କଟ ଦେଖାଦେଇଛି। ବିଶେଷ କରି ଯୁଦ୍ଧ ପାଇଁ ୟୁକ୍ରେନ୍ ଏବଂ ମରୁଡ଼ି ପାଇଁ ଆର୍ଜେଣ୍ଟିନାରେ ତୈଳ ଉତ୍ପାଦନ ଗୁରୁତର ପ୍ରଭାବିତ ହୋଇଛି। ଚାରିରେ, ଭାରତରେ ଏବେ ବି ତୈଳବୀଜ ଉତ୍ପାଦନ ଯଥେଷ୍ଟ ନୁହେଁ। ପାଞ୍ଚରେ, ଏଥର ନଡ଼ିଆ ଉତ୍ପାଦନ ମଧ୍ୟ ହ୍ରାସ ପାଇବା ଖାଇବା ତେଲ ଯୋଗାଣକୁ ପ୍ରଭାବିତ କରିଛି। ଏଭଳି ସବୁ କାରଣ ପାଇଁ ସାରା ଦେଶରେ ଖାଇବା ତେଲରେ ଚାହିଦା ଏବଂ ଯୋଗାଣରେ ତାଳମେଳ ତ୍ରୁଟି ଦେଖାଦେଇଛି।
ଇଣ୍ଟରନ୍ୟାସନାଲ ଏନର୍ଜି ଅଥରିଟି ସେମାନେ ତାଙ୍କର ମିଟିଂ କରିଛନ୍ତି। କଲା ପରେ ଯେଉଁ ଇମର୍ଜେନ୍ସି ଅଏଲ୍ ରିଜର୍ଭ ଯେଉଁଟା ରହିଛି, ତାକୁ ୟୁଟିଲାଇଜ୍ କରିବା ପାଇଁ ଏ ସିଚୁଏସନ୍ରେ। ତେଣୁ ସେଥିପାଇଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯଦି ଦେଖିବା, ବର୍ତ୍ତମାନ ଟାଇମ୍ 119 ଡଲାରରୁ ବର୍ତ୍ତମାନ ପାଖାପାଖି 102 ଡଲାର, 103 ଡଲାର ପର୍ଯ୍ୟନ୍ତ ଆସିଛି। ତା ପାଇଁ ଆପଣଙ୍କର ସବୁ ପ୍ରକାର ମାର୍କେଟରେ ଉପର ତଳ ଦେଖାଯାଉଛି। ଏବଂ ଏପଟେ ଖାଇବା ତେଲ ବି ଯଦି ଦେଖିବେ, ଆପଣଙ୍କର ସେପଟୁ ଟ୍ରାନ୍ସପୋର୍ଟେସନ୍ ଯେଉଁଟା ହେଉଛି, ଯଦି କରି ଦେଖିବା, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେଉଁ ଆସେ, ତେଣୁ ସେଇଟା ଅଲମୋଷ୍ଟ ବନ୍ଦ ହେଇଛି। ତେଣୁ ସେଥିପାଇଁ ଅଦର ବି କଣ୍ଟ୍ରି ଯେଉଁ ମାନେ ଇମ୍ପୋର୍ଟ ପାଇଁ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ଫ୍ଲାଇଟ୍ଠୁ ଆରମ୍ଭ କରି ଯେଉଁ ଡିସରପ୍ଟ ହେଇଛି, ସେଥିପାଇଁ ବି ଆପଣଙ୍କର ଖାଇବା ତେଲ ବି କିଛି ମାତ୍ରାରେ ବଢ଼ିଛି।
ହୋଲସେଲ୍ ରେଟ୍ ବଢ଼ିଥିବାରୁ ବର୍ଦ୍ଧିତ ରେଟ୍ରେ ଗ୍ରାହକଙ୍କୁ ଦେଉଥିବା କହିଛନ୍ତି ରିଟେଲରମାନେ। ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 15ରୁ 20 ଦିନ ପାଇଁ ଯଥେଷ୍ଟ ଷ୍ଟକ୍ ରହିଛି। ଆମଦାନୀ ସ୍ଥାନରୁ ମାଲ ଠିକ୍ ସମୟରେ ନ ଆସିଲେ ଏହା ଆଗକୁ ଅସୁବିଧା ସୃଷ୍ଟି କରିପାରେ।
ମୋ ପାଖରେ ଯାହା ଷ୍ଟକ୍ ଅଛି, ପ୍ରାୟ 20 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମଧ୍ୟ ଜିନିଷ ଆମଦାନୀ ହେବାରେ କୌଣସି ସମସ୍ୟା ନାହିଁ। କିଛି ଖାଇବା ତେଲ ଯେମିତି ଆପଣଙ୍କର ସନଫ୍ଲାୱାର କହୁଛନ୍ତି, ସେ ସନଫ୍ଲାୱାରର କିଛି ସମସ୍ୟା ଅଛି, କିଛି ଆସିପାରୁନାହିଁ। ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ଯେମିତି ଆପଣ ଫ୍ରିଡ଼ମ୍ କୁହନ୍ତୁ, ଆପଣ ଫର୍ଚୁନ୍ କୁହନ୍ତୁ, ଏମାନଙ୍କର ଟିକେ ସପ୍ଲାଇରେ ଟିକେ ସମସ୍ୟା ଅଛି। ତଥାପି ମାର୍କେଟରେ କିଛି ନା କିଛି ମାଲ ଆସୁଛି, କିନ୍ତୁ ଯେତେ ପରିମାଣରେ ଆସିବା କଥା ସେତିକି ପରିମାଣରେ ଆସିବାରେ ସମସ୍ୟା ହେଇଛି।
ରାଜ୍ୟରେ ରିଫାଇନ୍ ତେଲକୁ ଛାଡ଼ିଦେଲେ ସୋରିଷ ତେଲ ଏବଂ ବାଦାମ ତେଲ ରେଟ୍ କମିଛି। ତେଣୁ ଭୟଭୀତ ହୋଇ ଅଧିକ କିଣାକିଣି କରନ୍ତୁ ନାହିଁ। କଳାବଜାରୀଙ୍କ ଉପରେ ନଜର ରଖନ୍ତୁ। ଭୁବନେଶ୍ୱରରୁ ସଂଗ୍ରାମ ଜେନା ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।